ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନିକଟସ୍ଥ ମାଣିତରା ଗାଁରେ ଲଗାଣ ବର୍ଷା। ହେଲେ ମାଣିତରା ଗ୍ରାମରେ ବହୁଦିନ ଧରି ଡ୍ରେନ୍ ଅବରୋଧ ହୋଇ ପଡ଼ି ରହିଛି। ଏଥିପ୍ରତି ପଞ୍ଚାୟତ ତଥା ପ୍ରଶାସନଙ୍କ ଦୃଷ୍ଟି ଆଢୁଆଳରେ ସତେ ଯେପରି ଲୁଚି ରହିଥିଲା, ଯାହାକି ଲଗାଣ ବର୍ଷା ଆଜି ପଦାରେ ପକାଇ ଦେଇଛି। ମାଣିତରା ଗାଁର ମୁଖ୍ୟ ବଜାର ଛକରେ ଲୋକଙ୍କ ଦୋକାନ ଏବଂ ଘରମାନଙ୍କରେ ଆଣ୍ଠୁଏ ଆଣ୍ଠୁଏ ବର୍ଷା ଜଳ। ଗତକାଲି ପାଣି ଜମିଥିବା ନେଇ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ଖବର ପାଇ ମାଣିତରା ଗାଁରେ ପହଞ୍ଚିଥିଲେ ଏବଂ ସେଠାରେ ସ୍ଥିତି ଦେଖିବା ପରେ ଲେବରଙ୍କ ଦ୍ୱାରା ଡ୍ରେନ୍ର କେତେକାଂଶରେ ସଫେଇ କରାଯାଇଥିବା ବେଳେ ଆଜି ବି ପୁଣି ଲଗାଣ ବର୍ଷାରେ ସେହି ପରିସ୍ଥିତି ଲୋକଙ୍କୁ ଭୋଗିବାକୁ ପଡ଼ିଛି। କିଛି ଲୋକେ ଡ୍ରେନ୍ ଉପରେ ଜବରଦଖଲ କରି ଘର କରି ରହିଛନ୍ତି, ଯାହାଫଳରେ ଡ୍ରେନ୍ ଅବରୋଧ ହୋଇଛି, ଯାହାକି ଡ୍ରେନ୍ରେ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବା ଯୋଗୁଁ ମାଣିତରା ଗାଁର ମୁଖ୍ୟ ବଜାର ଏବଂ ଦୋକାନ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ଦେଖିବାକୁ ମିଳିଛି। ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ବାଳକୃଷ୍ଣ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।